ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇଲେ ମହିଳା ସରପଞ୍ଚ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଡା ପଞ୍ଚାୟତ। ମହାମାରୀ କରୋନା ପାଇଁ ସବୁ ବର୍ଗର ଲୋକମାନେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ବାହାର ରାଜ୍ୟରେ ରହୁଥିବା ପ୍ରବାସୀମାନେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ସେମାନେ ବାହାର ରାଜ୍ୟରୁ 5 ମାସ ହେବ ଆସି କୌଣସି କାମ ନ ପାଇ ପରିବାର ଚଳାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିଛି ରୋଜଗାର ପାଇଁ ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରିବାରୁ ସରପଞ୍ଚ ଦମୟନ୍ତୀ ପଣ୍ଡା ପ୍ରାୟ ପଞ୍ଚାୟତର 100ରୁ ଅଧିକ ପ୍ରବାସୀଙ୍କୁ କାମ ଦେଇଥିବା ଦେଖିବାକୁ ମିଳିଛି। ଦମୟନ୍ତୀ ପ୍ରବାସୀମାନଙ୍କୁ କାମ ଦେଇଥିବାରୁ ସରପଞ୍ଚଙ୍କୁ ଧନ୍ୟବାଦ ଦେବା ସହିତ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ମଜୁରୀ ପାଉଥିବାର କହିଛନ୍ତି ପ୍ରବାସୀମାନେ।
କହିବା।
ନମସ୍କାର, ମୋ ନାଁ ଦମୟନ୍ତୀ ପଣ୍ଡା। ବର୍ତ୍ତମାନ ମୁଁ କୁରୁଣ୍ଟା ପଞ୍ଚାୟତର ସରପଞ୍ଚ ଅଛି।
ଆରେ, କହିବେ ଯେଉଁ କାମ କରୁଛନ୍ତି, କେଉଁମାନେ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ବର୍ତ୍ତମାନ କୋଭିଡ଼-19 ସମୟରେ ଆମର ଯେଉଁ ପ୍ରବାସୀ ଶ୍ରମିକମାନେ ସେମାନଙ୍କ ଗାଁକୁ ଫେରି ଆସିଛନ୍ତି, ସେମାନଙ୍କ ଚଳିବା ପାଇଁ ନିଶ୍ଚିତ ତ ଟଙ୍କା ଦରକାର, ତାଙ୍କ ପରିବାର ଚଳାଇବା ପାଇଁ ଟଙ୍କା ଦରକାର। ତେଣୁ ସେମାନେ ପ୍ରାୟ ସମୟରେ ଯାଇ ପଞ୍ଚାୟତରେ କହୁଥିଲେ ଯେ କିଛି କାମ ଦିଅନ୍ତୁ। ତେଣୁ ଆମର ଯେଉଁ ପଞ୍ଚାୟତର SFC ଆଉ CFC ପଇସାରୁ ମଧ୍ୟ ଆମର ପଞ୍ଚାୟତର କାମ ହେଉଛି। ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ କାମ ଚାଲିଛି। ଆଉ ପଞ୍ଚାୟତର ଯେଉଁ ପ୍ରବାସୀ ପିଲାମାନେ ଆସିକି ରହିଛନ୍ତି, ସେମାନେ କାମ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ଆମର ଧାର୍ଯ୍ୟ ରହିଛି ଯେ ତାଙ୍କୁ ଯେତିକି ଟଙ୍କା ବା ମଜୁରୀ ଦେବା ଦରକାର, ସେମାନଙ୍କୁ ପ୍ରତିଦିନ ଦିଆଯାଉଛି।
କେତେ ପ୍ରବାସୀ କାମ କରୁଛନ୍ତି?
ପ୍ରାୟ ଆମ ପଞ୍ଚାୟତର ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ 25ରୁ 30 ଜଣ ଶ୍ରମିକ ଲେଖାଏଁ କାମ କରୁଛନ୍ତି।